Hello friends, welcome back to my channel. ଆଜିର ଆମ ରେସିପି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ବଟର ମସଲା। ତ ମୁଁ ଆଜି ଆପଣଙ୍କୁ ବତେଇବି ଗୋଟେ ୟୁନିକ୍ ପ୍ରୋସେସ୍ରେ ଆପଣ କେମିତି ବନେଇବେ। ତାହେଲେ ଚାଲନ୍ତୁ ଦେଖିନେବା ମୁଁ ପନିର ବଟର ମସଲାରେ କ'ଣ କ'ଣ ଜିନିଷ ସବୁ ନେଇଛି ଆଉ କେମିତି ପ୍ରିପେୟାର କରିଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ବଟର ମସଲା ରେସିପି ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ଦେଖନ୍ତୁ, ପ୍ରଥମେ ଏଠି ନେଇଛି ମୁଁ 400 ଗ୍ରାମ ପନିର, ଯାହାକୁ ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ନେଇଛି ମୁଁ ପିଆଜ। ତ ଏଠି ମୁଁ 3ଟା ପିଆଜ ନେଇଛି। ତାପରେ ଏଇଟା ହେଉଛି ଟମାଟୋ, ମୁଁ 3ଟା ଟମାଟୋ ନେଇଛି। ଶୁଖା ମସଲାରେ ଦେଖନ୍ତୁ, ଏଠି ମୁଁ ନେଇଛି 2ଟା ଡାଲଚିନି, 3ଟା ଶୁଖିଲା ମିର୍ଚା ଆଉ କିଛି ଇଲାଇଚି, ଲବଙ୍ଗ, 4ଟା ଗ୍ରୀନ୍ ଚିଲି, ଆଉ ଏଠି ହେଉଛି ଆମର ଅଦା ରସୁଣ, ଆଉ ଏଇଟା ରହିଲା ଆମର କସ୍ତୁରୀ ମେଥି, ଆଉ ଏଇଠି ହେଉଛି ଏଇଟା ହେଉଛି ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ହେଉଛି ହଳଦୀ ଗୁଣ୍ଡ, ଲୁଣ, କାଜୁ, ରେଡ଼୍ ଚିଲି ପାଉଡ଼ର, ଜିରା, ଆଉ ଏଇଠି ହେଉଛି ଆମର ପନିର ବଟର ମସଲା। ତ ଆପଣ ଯେକୌଣସି ବ୍ରାଣ୍ଡର ପନିର ବଟର ମସଲା ୟୁଜ୍ କରିପାରିବେ। ତାପରେ ଏଠି ହେଉଛି ଆମର ଅମୁଲ ବଟର, ଧନିଆ ପତ୍ର। ତ ଏସବୁ ଜିନିଷ ନେଇକି ଆମେ ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ବଟର ମସଲା ରେସିପି ରେଡ଼ି କରିବା। ତାହେଲେ ଚାଲନ୍ତୁ ପ୍ରିପେୟାର କରିବା ଆମେ ପନିର ବଟର ମସଲା ରେସିପି। ତ ପ୍ରଥମେ ଆମେ ପନିରକୁ ଫ୍ରାଏ କରିବା। ତ ପନିର ଫ୍ରାଏ କରିବା ପାଇଁ ଗୋଟେ ନ୍ୟୁ ଟେକ୍ନିକ୍ ଆମେ ବ୍ୟବହାର କରିବା, ଯେଉଁଥିପାଇଁ କି ପନିରର ଟେଷ୍ଟଟା ଟିକେ ଭଲ ଆସିବ। ତ ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିବି କିଛି ରେଡ଼୍ ଚିଲି ପାଉଡ଼ର, ଅଳ୍ପ କିଛି ଲୁଣ, ତ ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ପନିରକୁ ଫ୍ରାଏ କରିବା। ତ ଦେଖନ୍ତୁ, ଗ୍ୟାସ୍ରେ ଅଲରେଡ଼ି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରୁଛି ତେଲ। ତ ତେଲ ଗରମ ହେବା ପାଇଁ ଟିକେ ୱେଟ୍ କରିବା। ତ ତେଲ ଆମର ଗରମ ହେଇଗଲାଣି। ତ ଏବେ ଏଥିରେ ଆଡ଼୍ କରିଦେବା ଆମେ ପନିର। ତ ଏଠି ଆମର ପନିର ହାଲକା ଫ୍ରାଏ ହେଇଗଲାଣି। ତ ଏବେ ଆମେ ଗୋଟେ ଜାଗାକୁ ଏସବୁ ଗୁଡ଼ାକ କାଢ଼ି ନେବା। ତ ପନିରକୁ ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କଲେ ବି ଭଲ ଲାଗେନି। ତ ଦେଖନ୍ତୁ, ସବୁ ପନିରକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ମସଲା ପାଇଁ ରେଡ଼ି କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଅଲରେଡ଼ି କଡ଼େଇ ବସାଇ ଦେଇଛି। ତ ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ଶୁଖା ମସଲା, ଡାଲଚିନି, ଶୁଖିଲା ଲଙ୍କା, ଇଲାଇଚି। ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣ। ତ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଉଛି, ତ ଟିକେ ୟୁନିକ୍ ହେଲେ ହିଁ ଭଲ ଲାଗିବ। ତାକୁ ଭଲ ଭାବରେ ଟିକେ ହାଲକା ମିକ୍ସ କରିନେବେ। ଏବେ ଏଥିରେ ଆଡ଼୍ କରିବା ଆମେ କାଟିଥିବା ପିଆଜ। ତ ମୁଁ ଏଠି 3ଟା ପିଆଜ ନେଇଛି। ପିଆଜ ଟିକେ ଅଧିକ ଦେଲେ ଗ୍ରେଭିରେ ଟେଷ୍ଟ ଭଲ ଆସେ। ତ ମୁଁ 400 ଗ୍ରାମ ପନିର ହିସାବରେ ପିଆଜ ଆଡ଼୍ କରିଛି। ଏବେ ଏଥିରେ ଆଡ଼୍ କରିବା ଆମେ ଗ୍ରୀନ୍ ଚିଲି, କାଜୁ। କାଜୁ ଦେଲେ ତା ଟେଷ୍ଟଟା ଟିକେ ଭଲ ଆସେ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା।
ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋ। ଟମାଟୋ ଦେଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ତ ୟାକୁ ଏବେ ହାଲକା ଫ୍ରାଏ କରିବା। ତ ଏବେ ଆମେ ଏହାକୁ କିଛି ସମୟ ପାଇଁ କଭର୍ କରିନେବା। 5 ମିନିଟ୍ ପାଇଁ କଭର୍ କରିନେବା। ତ 5 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା। ଦେଖିପାରୁଥିବେ, ଏଇଟା ହାଲକା ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା କିଛି ପାଣି। ଅଳ୍ପ କିଛି ପାଣି ଦେବା। ତ ପାଣି ଦେଇକି ୟାକୁ ପୁଣି 5 ମିନିଟ୍ ପାଇଁ କଭର୍ କରିନେବା ଟିକେ ସିଝିବା ପାଇଁ। 5 ମିନିଟ୍ ହେଇଗଲା। ତ ଏବେ ଆମେ କଭର୍ କାଢ଼ି ନେବା। ତ ଦେଖିପାରୁଥିବେ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏବେ ମସଲା ଟିକେ ଥଣ୍ଡା ହେବା ପାଇଁ ୱେଟ୍ କରିବା। ଥଣ୍ଡା ହେଲା ପରେ ୟାକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବା। ତ ମସଲା ଆମର ଥଣ୍ଡା ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ଜାର୍ରେ ନେଇଯିବା। ତ ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ତ ଦେଖନ୍ତୁ, ଆମର ପେଷ୍ଟ ହେଇଯାଇଛି ରେଡ଼ି। ତ ଏବେ ଆମେ ଚାଲନ୍ତୁ ପ୍ରିପେୟାର କରିବା ଆମର ପନିର ବଟର ମସଲା।
ଟିକେ ଅଛି, ଟିକେ ତା ଉପରେ।
କଢ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ବଟର। ବଟର ଆମର ଗରମ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ଜିରା, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆଡ଼୍ କରିବା ଜିରା ପାଉଡ଼ର, ଧନିଆ ପାଉଡ଼ର, ଅଳ୍ପ କିଛି ଗରମ ମସଲା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ଆମେ କରିଥିବା ପେଷ୍ଟ। ଏବେ ଏଥିରେ ଆଡ଼୍ କରିବା ଆମେ ଲୁଣ, ପନିର ବଟର ମସଲା, ତ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆଡ଼୍ କରିବା ଆମେ ଅଳ୍ପ କିଛି ପାଣି।
ପାରୁଥିବେ ଆମ ପନିର ବଟର ମସଲାର କଲର୍ଟା କେମିତି ଆସିଛି। ଏବେ ଏଥିରେ ଆଡ଼୍ କରିବି ମୁଁ କିଛି ଫ୍ରୋଜେନ୍ ମଟର। ତ ଏଇଟା ଅପସନାଲ୍, ଆପଣ ସ୍କିପ୍ ବି କରିପାରିବେ। ମୋ ପାଖରେ ଥିଲା ବୋଲି ମୁଁ ୟୁଜ୍ କରୁଛି। ମଟର ଦେଲେ ଟିକେ ମୋତେ ଟେଷ୍ଟଟା ଭଲ ଲାଗେ। ତ ଆପଣଙ୍କ ହିସାବରେ ଆପଣ ଗ୍ରେଭି ରଖିପାରନ୍ତି, ଆପଣଙ୍କୁ କେତିକି କ୍ୱାଣ୍ଟିଟି ପସନ୍ଦ। ତ ଏଇଟା ଟିକେ ମୋଟା ହେଇଥିଲେ ହିଁ ଟେଷ୍ଟଟା ଭଲ ଆସେ ଖାଇବା ପାଇଁ। ତ ଏବେ ଏଥିରେ ଆଡ଼୍ କରିନେବା ଆମେ ଫ୍ରାଏ କରିଥିବା ପନିର। ପନିର ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ, ଆମ ମସଲାଟା ଅଲରେଡ଼ି ଫ୍ରାଏ ହେଇଯାଇଛି। ତ ଆକୁ ବେଶୀ ସମୟ ଫୁଟେଇବା ବି କିଛି ଜରୁରତ ନାହିଁ। ପନିର ବି ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ଓନ୍ଲି 5 ମିନିଟ୍ସ ପାଇଁ କଭର୍ କରିନା ରଖିଦେବା, ସବୁ ଜିନିଷଟା ମିକ୍ସ ହେଇଯିବା ପାଇଁ। 5 ମିନିଟ୍ ହେଇଗଲା, ଏବେ ଆମେ କଭରକୁ କାଢ଼ି ନେବା। ଦେଖିପାରୁଥିବେ, ଆମର ପନିର ବଟର ମସଲା ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା କସ୍ତୁରୀ ମେଥି, କିଛି ଧନିଆ ପତ୍ର। ତ ଆମର ପନିର ବଟର ମସଲା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର, କେତେ ଟେଷ୍ଟି ଦେଖାଯାଉଛି। ତ ଏବେ ଆମେ ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା ପ୍ଲେଟିଂ ପାଇଁ। ତ ଆମର ପନିର ବଟର ମସଲା ରେସିପି ରେଡ଼ି ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ଯଦି ଆପଣ ବନେଇବେ, ତ ଆପଣଙ୍କୁ ରେଷ୍ଟୁରାଣ୍ଟ ଯିବା କିଛି ଦରକାର ହିଁ ନାହିଁ। ତ ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ବଟର ମସଲା ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଦେଖିପାରୁଥିବେ, ଆମର ପନିର ବଟର ମସଲାର କଲର୍ଟା କେମିତି ଆସିଛି, ବହୁତ ହି ବଢ଼ିଆ। ଏବେ ଏଥିରେ ଆଡ଼୍ କରିବା ଆମେ କ୍ରିମ୍। ଯଦି ଆପଣଙ୍କ ଘରେ କ୍ରିମ୍ ଆଭେଲେବଲ୍ ନାହିଁ, ଆପଣ କାଜୁ ଓ ମଗଜର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। କ୍ରିମ୍ ଦେଲେ ଟେଷ୍ଟଟା ବହୁତ ଭଲ ଆସେ। ଏବେ ଏଥିରେ ଆଡ଼୍ କରିବା ଆମେ ଅଳ୍ପ କିଛି ବଟର୍। ପନିର ବଟର ମସଲା ତ ବିନା ବଟରରେ ଆମର ପନିର ବଟର ମସଲାଟା ତ କମ୍ପ୍ଲିଟ୍ ହେବନି। ତ ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ ପନିର ବଟର ମସଲା ରେସିପି। ତ ପୁଣି ଦେଖା ହେବା, ଗୋଟେ ନ୍ୟୁ ରେସିପି ନେଇକି ଆସିବି। Thank you for watching.